ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରିଦେବୀ ମା ଗୁରବେ ନମସ୍ତୁତେ। ଇଏ ହେଉଛନ୍ତି ଜଗନ୍ମାତ, ଜଗତଗୁରୁ ପରବ୍ରହ୍ମ ସଦାଶିବଙ୍କର। ଇଏ ହେଉଛନ୍ତି ବା ନିରାକାର ବ୍ରହ୍ମ କୁହନ୍ତୁ ବା ଅଲେଖ ବ୍ରହ୍ମ କୁହନ୍ତୁ, ଇଏ ହେଉଛନ୍ତି ତାଙ୍କର ପାଟରାଣୀ ରୂପେ ଭୀମ ଭୋଇ ଅଭିହିତ କରିଛନ୍ତି। ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ବସନ୍ତି ଅବ୍ୟକ୍ତ ମଣି। ସେ ମନୁଷ୍ୟ ଦେଶ ମାଆଙ୍କର ଆଶୀର୍ବାଦ ନେଇ ଆଜିର କାର୍ଯ୍ୟକ୍ରମ ଚାଲନ୍ତୁ ଆରମ୍ଭ କରିବା। ତ 1956 ମସିହା ଏଇ ଦିନରେ ଏ ପିଲାଟି ହୀରାକୁଦ ଏମ୍ ସ୍କୁଲରେ ନାମ ଲେଖିଥିଲା ଚତୁର୍ଥ ଶ୍ରେଣୀରେ ଏବଂ ତା'ର ଜନ୍ମଦିନ ନିର୍ଣ୍ଣିତ ହୋଇଥିଲା ମା ସମଲେଶ୍ୱରୀଙ୍କ ଦ୍ୱାରା 5/9/1947। ତେଣୁ ଏଇ ଯେଉଁ ନୂତନ ଜନ୍ମଦିନ ତାର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେ ଜନ୍ମଦିନ ବର୍ତ୍ତମାନ ସମସ୍ତେ ଗ୍ରହଣ କରିଚାଲିଛନ୍ତି ଏବଂ ସମୟକ୍ରମେ ମାଆଙ୍କ ଆଶୀର୍ବାଦରୁ ସେ ଶ୍ରୀଗୁରୁ ରୂପରେ ଏହି ବ୍ରହ୍ମଧାମରେ ତାଙ୍କର କର୍ମକ୍ଷେତ୍ର ଆରମ୍ଭ କରିସାରିଛନ୍ତି। ତ ମାଆଙ୍କ ନିର୍ଦ୍ଦେଶ, ପ୍ରତିବର୍ଷ ତାଙ୍କର ଯେଉଁ ପୋଷ୍ୟପୁତ୍ର ଜନ୍ମ ଦିବସ 5/9/1947 ଦେଇଥିଲେ ଏବଂ ସେଇ ଦିନଟିକୁ ସେ କହିଥିଲେ ଯେ ସମୟ ଆସିବ, ଏଇ ଦିନଟି ସର୍ବତ୍ର ଗୁରୁ ଦିବସରେ ପାଳିତ ହେବ ଏବଂ ଜଗତବାସୀ ସର୍ବତ୍ର ସେ ଦିବସଟିକୁ ପାଳନ କରିବେ ଗୁରୁ ଦିବସ ରୂପରେ। କିନ୍ତୁ ଏ ସ୍ଥାନରେ ଏସବୁର ସମ୍ଭାବନା ନାହିଁ। ତ ତେଣୁ ଚାଲନ୍ତୁ, ଆମେ ଆଜିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆମେ ସେଥିରେ ଭାଗ ନେବା ଏବଂ ଆମର ଯେଉଁ ମହାରାଜାମାନଙ୍କର ତାଙ୍କୁ ଟିକେ ଦର୍ଶନ କରିନେବା। ତ ଦେବଧାମ ଦିବ୍ୟସ୍ଥଳର ଶୋଭା ତ ବର୍ଣ୍ଣନା କରିହେବନି। ଯେଉଁମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କର ସୌଭାଗ୍ୟ ବୋଲି ସେମାନେ ନିଜକୁ ଭାବିବେ। କଳକଳ ନାଦରେ ମହାନଦୀ ବହି ଚାଲିଛି ସମୁଦ୍ର ଦିଗକୁ। ତ ଏ ଅପରୂପ ଶୋଭାମୟ ଏ ଦିବ୍ୟଧାମ ଦିବ୍ୟସ୍ଥଳ। ଚାଲନ୍ତୁ, ଆମର ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି ଆମେ ଦର୍ଶନ କରିବା ଏବଂ ଆମର ମହାରାଜା ଯିଏ ହେଉଛନ୍ତି ଏସ୍ ପି ସମ୍ବଲପୁର, ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସେ ଆସି ଏ ସ୍ଥାନରେ ପ୍ରଥମ ଛେରା ପହଁରା କରିଥିଲେ। ବର୍ତ୍ତମାନ ସେ ଡିଜି ଅଛନ୍ତି ଆମର ସେ ସୁଶାନ୍ତ କୁମାର ନାଥ। ଏଇ 2-3 ଦିନ ଆଗରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ସେବକ ମହାରାଜା ଦିବ୍ୟସିଂହ ଦେବଙ୍କ 69ତମ ସୁନିଆ ଅଙ୍କ ପାଳନ କରାଗଲା ଏବଂ ତାପରେ ଆମ ବ୍ରହ୍ମଧାମ ବ୍ରହ୍ମସ୍ଥଳର ଯେଉଁ ଶ୍ରୀଗୁରୁଙ୍କର ଜନ୍ମଦିବସରୁ ଆମର କାର୍ଯ୍ୟକ୍ରମର ସାରଣୀ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମହାରାଜାଙ୍କ ଆଦେଶ ପ୍ରାପ୍ତ ହେଇ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଆମର ଏସ୍ ପି ସମ୍ବଲପୁରର ସେ ମହାରାଜ ରୂପରେ ତାଙ୍କର ପ୍ରଥମ ସେବକ ରୂପେ ସ୍ଥାନରେ ରଥରେ ଛେରା ପହଁରା କରିଥାନ୍ତି। ତେବେ ଆସନ୍ତୁ, ଆମେ ଆଜି କାର୍ଯ୍ୟକ୍ରମ ଦେଖିବା ଏବଂ ମହାରାଜଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମ ମହାରାଜଙ୍କର ଶୁଭେଚ୍ଛା ବାର୍ତ୍ତା। ସେ ଦେଇଛନ୍ତି ଆମର ଗତକାଲି 4/9/25ରେ। ତ ଆପଣ ପଢ଼ନ୍ତୁ କ'ଣ ଲେଖିଛନ୍ତି। ପୁନର୍ବାର ପଢ଼ନ୍ତୁ। ତ ଏବେ ଦେଖିବା ଆମର କାର୍ଯ୍ୟକ୍ରମ। 14/9 25 ମୂଳାଷ୍ଟମୀ ଓ ଷୋଡ଼ଶ ଦିବସ ପୂଜା ଆରମ୍ଭ। ଏଠି ଦେବୀଙ୍କର ଯେହେତୁ ଦୁର୍ଗା ପୂଜା 16 ଦିନ ପୂଜା ଆରମ୍ଭ ହୋଇଥାଏ। 17 ବିଶ୍ୱକର୍ମା ପୂଜା ହେବ ଏବଂ ରଥର ଆମର ସେଦିନଠୁ ଆରମ୍ଭ, ରଥ ଯୋଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେବ ଆମର। 21 ତାରିଖରେ ମହାଳୟା ଅମାବାସ୍ୟା, ମା ସମଲେଶ୍ୱରୀଙ୍କ ମୂଳ ପୀଠ ସମ୍ବଲପୁରରେ ସେ ଧବଳମୁଖୀ ହେବେ ଏବଂ ଏ ସ୍ଥାନରେ ନିଜେ ହିଁ ମା ଧବଳମୁଖୀ ବାହାରିଛନ୍ତି ଏଇ ଧରିତ୍ରୀ ଗର୍ଭରୁ। ତ 22 ତାରିଖ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ଏବଂ ଭକ୍ତଙ୍କ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ, ଯେଉଁମାନେ ଭକ୍ତ ଇଚ୍ଛା କରିବେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରିପାରିବେ ଏ ସ୍ଥାନରେ। 29 ତାରିଖ ସୋମବାର ମୂଳାଷ୍ଟମୀ, ଭାଇ ଜୟନ୍ତିଆ ଦିବସ ହେଉଛି ତ ପାଳିତ ହେବ 29 ତାରିଖରେ ସୋମବାର ଦିନ। ତ ବୁଧବାର ଦିନ କଳ୍କୀ ରଥ ପ୍ରତିଷ୍ଠା ହେବ 1 ତାରିଖରେ, 1/10ରେ, ମାନେ ଅକ୍ଟୋବର 1 ତାରିଖ ଦିନ। ଏବଂ 2 ତାରିଖ ଦିନ ଆମର ସତ୍ୟ ଅହିଂସା କଳ୍କୀ ଯାତ୍ରା ଏବଂ ସେଦିନ ବିଜୟା ଦଶମୀ ମଧ୍ୟ ଅନୁଷ୍ଠିତ ହେଉଛି। ସେ ରଥରେ କଳ୍କୀ ଦେବୀ, ସୁଭଦ୍ରା ଏବଂ ସୁଦର୍ଶନ ଆସ୍ଥାନ ଗ୍ରହଣ କରିବେ। ବ୍ରହ୍ମରଥର ଶକ୍ତି ସ୍ଥାପନା ହେବ। 11ତମ ମହାରାଜାଙ୍କ ଦ୍ୱାରା ବ୍ରହ୍ମରଥ କଳ୍କୀ ରଥରେ ଛେରା ପହଁରା ଅନୁଷ୍ଠିତ ହେବ। ମହାରାଜାଙ୍କ ଦ୍ୱାରା ବ୍ରହ୍ମରଥ ନିକଟରେ ଶିଶୁଗଣକୁ ବେଲୁନ ଏବଂ ଚକୋଲେଟ୍ ବଣ୍ଟନ କରାଯିବ। ରାଜାଙ୍କ ଦ୍ୱାରା ରଥଯାତ୍ରା ଶୁଭାରମ୍ଭ ହେବ। କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟବ୍ରହ୍ମ ମହାଯଜ୍ଞରେ ଶ୍ରୀଫଳଦାନ, ଯେଉଁ ଯଜ୍ଞ ଚାଲିଥିବ ଏଥିରେ ଶ୍ରୀଫଳଦାନ କରିବେ ମହାରାଜା ଏବଂ ତା ସହିତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମୁଖ ବାଣୀ ସେ ଶୁଣାଇବେ। 7 ତାରିଖ 7/10ରେ କୁମାର ପୂର୍ଣ୍ଣିମା। ତାପରେ ଆମର ଦୀପାବଳି ଅମାବାସ୍ୟା ହେଉଛି 20 ତାରିଖରେ ଏବଂ ଶୁକ୍ରବାର ଦିନ 31 ତାରିଖ ଅଁଳା ନବମୀ, ନଦୀ ଗର୍ଭର ପୂଜା ଆମର ସେଦିନଠୁ ଆରମ୍ଭ ହେବ। ତାପରେ 5/11 ବା ଆମର ନଭେମ୍ବର 5 ତାରିଖ ଦିନ ଆମର ହେଉଛି ରାସ ପୂର୍ଣ୍ଣିମା। ସେଦିନ ହେଉଛି ଆମର ଏଠି ସବୁଠାରୁ ବଡ଼ ଯାତ୍ରା ଅନୁଷ୍ଠିତ ହୋଇଥାଏ ବ୍ରହ୍ମଧାରଣ ମହୋତ୍ସବରେ। ତ ବର୍ତ୍ତମାନ ଆସନ୍ତୁ ରାଜାମାନଙ୍କୁ ଆମେ ଦର୍ଶନ କରିବା। ଇଏ ହେଉଛନ୍ତି ଆମର ପ୍ରଥମ ମହାରାଜା, ଯିଏ ପ୍ରଥମ ଛେରା ପହଁରା କରିଥିଲେ ଆମର ବୁର୍ଲା ମାଟିରେ ସନ୍ତୋଷୀ ମା ମନ୍ଦିର ନିକଟରେ, ସୁଶାନ୍ତ କୁମାର ନାଥ। ବର୍ତ୍ତମାନ ସେ ଡିଜି ଜେଲ୍ ଅଛନ୍ତି ଓଡ଼ିଶା ସରକାରଙ୍କର। ତାଙ୍କର ବାପା ମା ସ୍ଥାନରେ ମଧ୍ୟ ବାପା ତାଙ୍କ ସାଥିରେ ଯାଉଛନ୍ତି। ସେ ବର୍ତ୍ତମାନ ସ୍ୱର୍ଗତ ହେଇଗଲାଣି, ତାଙ୍କର ଦଶରଥ ନାଥ। ତ ଦ୍ୱିତୀୟ ମହାରାଜା ହେଲା ଆମର ଶ୍ରୀ ସୁରେଶ ଦେବଦତ୍ତ ସିଂ IPS। ତ ତୃତୀୟ ମହାରାଜା ହେଲା ଆମର ଶ୍ରୀ ସଞ୍ଜୟ କୁମାର। ଚତୁର୍ଥ ମହାରାଜା ଆମର ଶ୍ରୀ ଅସିତ କୁମାର ପାଣିଗ୍ରାହୀ। ସେ ମଧ୍ୟ ଆମର ଆଜି ଭିଜିଲାନ୍ସରେ ଥିଲେ, ବର୍ତ୍ତମାନ କ'ଣ ଅଛନ୍ତି କହିପାରିବେନି। ତ ପଞ୍ଚମ ମହାରାଜା ହେଲେ ଶ୍ରୀ ନିଖିଳ କୁମାର କାନୋଡ଼ିଆ। ଷଷ୍ଠ ମହାରାଜା ହେଲେ ଶ୍ରୀ ପ୍ରତୀକ କୁମାର ମହାନ୍ତି। ତ ସପ୍ତମ ମହାରାଜା ଆମର ହେଲେ ଶ୍ରୀ ଅଖିଳେଶ୍ୱର ସିଂ। ଅଷ୍ଟମ ମହାରାଜା ଆମର ହେଲେ ଶ୍ରୀ ସଞ୍ଜୀବ କୁମାର ଆରୋରା। ସେ ତାଙ୍କ ପୁଅଙ୍କ ସହିତ ଆସିଥିଲେ ମଧ୍ୟ। ତ ନବମ ମହାରାଜା ହେଲେ ଶ୍ରୀ କନୱାର ବିଶାଲ ସିଂ। ତ ଦଶମ ମହାରାଜା ହେଲେ ଆମର, ୟାଙ୍କୁ ଆମ କଳ୍କୀ ଅବତାର ମହାରାଜା ବୋଲି ଆମେ କହିପାରିବା, କାହିଁକି ଦଶମ ଅବତାର ହେଉଛି ଭଗବାନ କଳ୍କୀଙ୍କର, ବି ଗଙ୍ଗାଧର। ସେତେବେଳେ ଆମର କରୋନା ମଧ୍ୟ ଆରମ୍ଭ ହୋଇଥିଲା ସେ ସମୟରେ। ତାଙ୍କର ଆଶା କରିବୁ ନିଶ୍ଚିତ ଭାବରେ ବ୍ରହ୍ମଧାମରେ ପଦାର୍ପଣ କରି ରଥଯାତ୍ରାର ଆଶୀର୍ବାଦ ନେବା ସହିତ, ଦର୍ଶନ କରି ଆଶୀର୍ବାଦ ନେବା ସହିତ ମାଆଙ୍କର, ତା ସହିତ ସେଦିନ ପ୍ରସାଦ ସେବନ ମଧ୍ୟ ଆମ କାର୍ଯ୍ୟକ୍ରମ ଅଛି, ହରିହାଟ ଅଛି। ସମସ୍ତେ ପ୍ରସାଦ ସେବନ କରି ଆମର ନିଜ ନିଜ ଘରକୁ ଯିବେ ଏବଂ ସେଇ ଯେଉଁ ଅପୂର୍ବ ଦୃଶ୍ୟ ଏବଂ ଅପୂର୍ବ ଯେଉଁ ଅନୁଭୂତି, ତାକୁ ଜୀବନ ସାରା ସାଇତି ରଖିବେ। ଧନ୍ୟବାଦ।